ଗତ 2 ବର୍ଷ ଧରି ପ୍ରଶ୍ନପତ୍ର ଭାଇରାଲ ଭଳି ଘଟଣା ବୋର୍ଡ କର୍ତ୍ତୃପକ୍ଷଙ୍କୁ ଚିନ୍ତାରେ ପକାଉଥିବା ବେଳେ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ମ୍ୟାଟ୍ରିକ୍ ପରୀକ୍ଷା। ଏଥର ସାରା ରାଜ୍ୟରେ 5,60,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପ୍ରଶ୍ନପତ୍ର ଭାଇରାଲ ହେବାକୁ କେମିତି ରୋକାଯିବ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଏଥର ଡିଜିଟାଲ ଲକ୍ର ବ୍ୟବସ୍ଥା କରାଯାଇଛି। କେଉଁଠାରୁ ପ୍ରଶ୍ନପତ୍ର ଭାଇରାଲ ହେଉଛି ତାହା ଜଣାପଡ଼ିଯିବ ବୋଲି ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି।
ଗତବର୍ଷ ଫେବୃଆରୀରେ ଏହି ମ୍ୟାଟ୍ରିକ୍ ପରୀକ୍ଷା ସମୟରେ ପ୍ରଶ୍ନପତ୍ର ଚାରିଆଡ଼େ ଭାଇରାଲ ହେବାରେ ଲାଗିଲା। ମୋବାଇଲରୁ ମୋବାଇଲ ଘୁରି ବୁଲିଲା ପ୍ରଶ୍ନପତ୍ର। କାହାରି ହାତରେ ଆଉ କିଛି ନିୟନ୍ତ୍ରଣ ପାଇଁ ବାଟ ନଥାଏ। ଆସନ୍ତାକାଲିଠାରୁ ମ୍ୟାଟ୍ରିକ୍ ପରୀକ୍ଷା, ରୋକି ହେବ କି ପ୍ରଶ୍ନପତ୍ର ଭାଇରାଲ? 5,60,000 ଛାତ୍ରଛାତ୍ରୀଙ୍କ ପରୀକ୍ଷା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 2888 ପରୀକ୍ଷା କେନ୍ଦ୍ରରେ ସବୁ ବ୍ୟବସ୍ଥା ସରିଥିବା ବେଳେ ସମସ୍ତ ନୋଡାଲ ସେଣ୍ଟରକୁ ପ୍ରଶ୍ନପତ୍ର ମଧ୍ୟ ପଠାଯାଇଛି। ଭାଇରାଲ ରୋକିବାକୁ ପ୍ରଶ୍ନପତ୍ରକୁ ତୃତୀୟ ଲେୟାର ପର୍ଯ୍ୟନ୍ତ ସିଲ୍ କରାଯାଇଛି। ବୋର୍ଡ ପକ୍ଷରୁ କୁହାଯାଇଛି, ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ଏଥର ଡିଜିଟାଲ ଲକ୍ ବ୍ୟବସ୍ଥା କରାଯାଇଛି। ଏହି ବ୍ୟବସ୍ଥାରେ କେଉଁ ପ୍ରଶ୍ନପତ୍ରର ଫଟୋ କେଉଁଠୁ ଉଠିଛି ତାହା ଜାଣିହେବ।
କିମ୍ବା 9:30ରେ ଆମର ଷ୍ଟ୍ରଙ୍ଗ ରୁମ୍ରେ କୋଶ୍ଚିନ୍ ଗନି ବ୍ୟାଗ୍, ଯେଉଁଟାକି ନୋଡାଲ ସେଣ୍ଟରରୁ ଏକ୍ଜାମିନେସନ୍ ସେଣ୍ଟରକୁ ପଠାଯାଇଥିବ, ତାହା 6ଟାରୁ 8:30 ମଧ୍ୟରେ ସେଣ୍ଟରରେ ପହଞ୍ଚିଦେବ ଏବଂ ଠିକ୍ 9:30ରେ ସିଲ୍ ଆଲମିରାରୁ ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ଖୋଲି ତାଙ୍କରି ଷ୍ଟ୍ରଙ୍ଗ ରୁମ୍ରେ ତାହା ଖୋଲିବେ। ଶେଷ ସିଲ୍ଡ କଭର ପର୍ଯ୍ୟନ୍ତ, ପୁରା ଖୋଲିବେ ନାହିଁ। It will be open till last but one sealed layer. ଖୋଲା ହେଲା ପରେ 9:30ରେ ସେଗୁଡ଼ିକ ସେଇ ପ୍ୟାକେଟ୍ରେ, ସିଲ୍ ପ୍ୟାକେଟ୍ରେ ସମସ୍ତ ରୁମ୍କୁ ଡିଷ୍ଟ୍ରିବ୍ୟୁଟ୍ ହେବ।
ପରୀକ୍ଷା ହଲ୍କୁ ମୋବାଇଲ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ପରୀକ୍ଷା ହଲ୍ରେ ପୋଲିସ ପହରା ରହିବ ବୋଲି ବୋର୍ଡ ସଭାପତି କହିଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।